ରାତି ପାହିଲେ ଜୁଲାଇ ମାସ। ଏଥର ଜୁଲାଇ 1ରୁ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯଦିଓ ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ଅନେକ ଜିନିଷ ବଦଳିଯାଏ, କିନ୍ତୁ ଏଥର ଜୁଲାଇ 1ରେ ଏହି କ୍ଷେତ୍ରରେ ବିଶେଷ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଏଥର ଗୋଟିଏ କିମ୍ବା ଦୁଇଟି ନୁହେଁ, ଅନେକ ଜିନିଷ ବଦଳିବାକୁ ଯାଉଛି। ଜାଣି ରଖନ୍ତୁ, ନଚେତ୍ ଆପଣ ହଇରାଣ ହେବେ। ପାନ୍ ଓ ଆଧାର କାର୍ଡ ଲିଙ୍କ କରିବାର ଶେଷ ତାରିଖ ହେଉଛି 2023 ମାର୍ଚ୍ଚ। କିନ୍ତୁ ଏହି ତାରିଖ ସୁଦ୍ଧା ଲିଙ୍କ କରିବା ପାଇଁ ଆପଣଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। କିନ୍ତୁ ଜୁନ୍ 30 ପର୍ଯ୍ୟନ୍ତ ଉଭୟ ଡକୁମେଣ୍ଟ ଲିଙ୍କ କରିବା ପାଇଁ 50 ଟଙ୍କା ଜୋରିମାନା ଅଛି। ଯଦି ଆପଣମାନେ ପ୍ୟାନ୍ ଆଧାର ଲିଙ୍କ କରିନାହାନ୍ତି, ତେବେ ତୁରନ୍ତ ଆଜି ହିଁ କରାଇ ନିଅନ୍ତୁ। ପ୍ରତି ମାସର 1 ତାରିଖରେ ଗ୍ୟାସ୍ ଦରରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଏଥର ମଧ୍ୟ ଗ୍ୟାସ୍ ଦର ବୃଦ୍ଧି ହେବା ନେଇ କୁହାଯାଉଛି। ହେଲେ କେତେ ବଢ଼ିବ, ସେ ନେଇ କୌଣସି ସୂଚନା ନାହିଁ। ତାପମାତ୍ରା ବଢ଼ୁଥିବା କାରଣରୁ ଜୁଲାଇ 1ରୁ ଏସି ମଧ୍ୟ ମହଙ୍ଗା ହେବାକୁ ଯାଉଛି। ଜୁଲାଇ 1ରୁ ନୂଆ ଦର କାର୍ଯ୍ୟକାରୀ ହେବା ନେଇ ଚର୍ଚ୍ଚା ବଢ଼ିଛି। 5 ତାରକା ଏସିର ରେଟିଂ 4 ତାରକାକୁ ହ୍ରାସ ପାଇବ। ଏହା ସହିତ ମୂଲ୍ୟ 10% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଜୁଲାଇ 1ରୁ ସାରା ଦେଶରେ ଶ୍ରମ ସଂହିତାର ନୂଆ ନିୟମ ଲାଗୁ ହୋଇପାରେ। ଏହାର କାର୍ଯ୍ୟକାରିତା ସହିତ ନିଯୁକ୍ତି ବ୍ୟକ୍ତିଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଏହା ସହ ଦୈନିକ 12 ଘଣ୍ଟାର କାର୍ଯ୍ୟ ଦିବସ ବି ଲାଗୁ ହୋଇପାରେ। ଆସନ୍ତାକାଲିଠାରୁ ଅନଲାଇନ୍ ସପିଂ କମ୍ପାନୀ, ବ୍ୟବସାୟୀ ଓ ପେମେଣ୍ଟ ଗେଟୱେ ସେମାନଙ୍କ ପ୍ଲାଟଫର୍ମରେ ସୁରକ୍ଷିତ ଭାବରେ କ୍ରେଡିଟ୍ ଓ ଡେବିଟ୍ କାର୍ଡ ତଥ୍ୟ ସଂରକ୍ଷଣ କରିବାରେ ସମର୍ଥ ହେବେନି। ଗ୍ରାହକଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଆରବିଆଇ ଜୁଲାଇ 1 ତାରିଖରୁ କାର୍ଡ ଟୋକେନାଇଜେସନ ସିଷ୍ଟମ ଆରମ୍ଭ କରିବାକୁ ଯାଉଛି। ଏହି ସିଷ୍ଟମରେ କାର୍ଡର ସବିଶେଷ ତଥ୍ୟ ଟୋକନରେ ରୂପାନ୍ତରିତ ହେବ। ଯଦି ଆପଣ ଡିମାଟ୍ ଓ ଟ୍ରେଡିଂ ଆକାଉଣ୍ଟର କେୱାଇସି ସମାପ୍ତ କରିନାହାନ୍ତି, ତେବେ ଜୁଲାଇ 1 ପୂର୍ବରୁ ଏହା କରାଇ ନିଅନ୍ତୁ। ଜୁଲାଇ 1 ପରେ କେୱାଇସି ଅଦ୍ୟତନ ହୋଇପାରିବ ନାହିଁ। ଡିମାଟ୍ ଆକାଉଣ୍ଟ ପାଇଁ କେୱାଇସିର ଶେଷ ତାରିଖ ପୂର୍ବରୁ 31 ମାର୍ଚ୍ଚ 2022 ଥିଲା, କିନ୍ତୁ ପରେ ଏହାକୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଜୁନ୍ 30 ସୁଦ୍ଧା ସମ୍ପତ୍ତି ଟିକସ ଜମା ଉପରେ ସରକାର 15% ରିହାତି ପ୍ରଦାନ କରୁଛନ୍ତି। ଜୁନ୍ 23 ପରେ, ଅର୍ଥାତ୍ ଜୁଲାଇ 1ରୁ ଆପଣ ଏହି ରିହାତିର ଲାଭ ଉଠାଇବାକୁ ସମର୍ଥ ହେବେ ନାହିଁ। ଏହା କେବଳ ଦିଲ୍ଲୀରେ ହିଁ ଲାଗୁ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।